ମୋ ବାମ ପାଖରେ ଯେଉଁ ଅତିଥି ବସିଛନ୍ତି, ଇଲିଆନା ମହୋଦୟାଙ୍କୁ ସମସ୍ତେ ଅତି ନିକଟରୁ ଜାଣିଥିବେ। ମୋ ବିଚାରରେ ସଂଯୁକ୍ତା ପାଣିଗ୍ରାହୀଙ୍କ ପରେ ଯଦି ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଶୀ ପରମ୍ପରାକୁ ସାରା ଦେଶରେ ଏବଂ ବିଦେଶରେ ପରିଚିତ କରାଇବାରେ ଯେଉଁ ପ୍ରମୁଖ ଭୂମିକା ଯିଏ ଗ୍ରହଣ କରିଛନ୍ତି, ସେ ହେଲା ଆମ ସମସ୍ତଙ୍କର ପ୍ରିୟ ଇଲିଆନା ଦେବୀ। ଅନ୍ୟପକ୍ଷରେ ମୋର ଡାହାଣ ପାଖରେ ଯିଏ ବସିଛନ୍ତି, ଏଇଭଳି କାର୍ଯ୍ୟକ୍ରମ ପାଇଁ ସେ ସମ୍ପୂର୍ଣ୍ଣ ନବାଗତା, ପ୍ରଥମ ଥର ପାଇଁ ଏଇଭଳି ଏକ କାର୍ଯ୍ୟକ୍ରମରେ ଆସିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଗୋଟିଏ ଦୃଷ୍ଟିରୁ ଗୋଟିଏ ବିରାଟ ବଡ଼ ପରମ୍ପରାର ଉତ୍ତରାଧିକାରୀ। ତାଙ୍କର ଜେଜେବାପା ଜେଜେମା ଆପଣମାନେ ସମସ୍ତେ ଜାଣିଛନ୍ତି, ଅତ୍ୟନ୍ତ ନାମକରା ପରିବାର। ତାଙ୍କର ପିତା ପୂର୍ବତନ ମୁଖ୍ୟ ଶାସନ ସଚିବ, ମୁଁ ଜାଣିଶୁଣି ନାଁ ଗୁଡ଼ିକୁ କହୁନାହିଁ, ଏବଂ ସେ ଓଡ଼ିଶାରେ ଜନ୍ମଲାଭ କରିଥିଲେ ମଧ୍ୟ ସ୍କୁଲରେ କିଛି ସମୟ ପଢ଼ିଲା ପରେ ପ୍ରାୟ ଓଡ଼ିଶା ବାହାରେ ହିଁ ରହିଛନ୍ତି। ଏବେ ଏବେ ଓଡ଼ିଶାକୁ ଆସି କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କର ଶିକ୍ଷା ସମ୍ପୂର୍ଣ୍ଣ ଅଣ ଓଡ଼ିଆ ମାଧ୍ୟମରେ ବା ଇଂରାଜୀ ମାଧ୍ୟମରେ, ସେ ଓଡ଼ିଆ ମାଧ୍ୟମରେ ଆଦୌ ପଢ଼ିନାହାନ୍ତି। ତେଣୁ ଶ୍ରୀଯୁକ୍ତ ଦୁର୍ଗା ଦାସ ଏବଂ ଶ୍ରୀଯୁକ୍ତ ରବୀନ୍ଦ୍ର ଆର୍ ଏନ୍ ଦାସଙ୍କର ପରିବାରର ସେ ପଞ୍ଚମୀ। ଏଇ ଦୁଇ ଅତିଥିଙ୍କୁ ଦେଖିଲେ ସ୍ୱାଭାବିକ ଭାବରେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏ ଓଡ଼ିଶା ନିର୍ମାଣରେ ଏ ଦୁଇ ଜଣଙ୍କୁ ଆସିକି କାହିଁକି ଗୋଟିଏ ଆଲୋଚନା ଚକ୍ର କରାଯାଉଛି? ଓଡ଼ିଶାରେ ଜନ୍ମ ନ ହୋଇ ବିଦେଶରେ ଜନ୍ମଲାଭ କରି ଓଡ଼ିଶାକୁ ଆସି ଓଡ଼ିଶାକୁ ନିଜର ବୋଲି କରି ଓଡ଼ିଶୀ ନୃତ୍ୟ ପରି ଗୋଟିଏ କଳାକୁ ସେ ନିଜର ଏକ ବୃତ୍ତି ଏବଂ ପ୍ରବୃତ୍ତିରେ ପରିଣତ କରିଛନ୍ତି ଏବଂ ଓଡ଼ିଶା ଭାରତ ସରକାର ତାଙ୍କର ଅବଦାନ ପାଇଁ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ମଧ୍ୟ ପୁରସ୍କୃତ କରିଛନ୍ତି ଏବଂ ସମ୍ମାନିତ କରିଛନ୍ତି। ଅନ୍ୟପକ୍ଷରେ ଓଡ଼ିଶାରେ ଜନ୍ମିତ ହୋଇ ମଧ୍ୟ ଓଡ଼ିଆ ଭାଷା ଏବଂ ଓଡ଼ିଶାର ପରମ୍ପରା ସହିତ ବିଶେଷ କିଛି ବହୁଦିନ ପର୍ଯ୍ୟନ୍ତ ସମ୍ପର୍କ ନଥାଇ ପୁଣି ଥରେ ଜୀବନର ମଧ୍ୟାହ୍ନରେ ଓଡ଼ିଶାକୁ ଫେରିଆସି ତାଙ୍କର ଜେଜେମାଙ୍କର ସାହିତ୍ୟକୁ ସଂକଳିତ କରିବା, ଓଡ଼ିଆ ଭାଷା ପାଇଁ କିଛି କରିବା, ଓଡ଼ିଶା ପାଇଁ କିଛି କରିବା, ଏଇଭଳି ଏକ କାର୍ଯ୍ୟକ୍ରମରେ ନିଜକୁ ନିବେଦିତ କରିବା ପଛରେ ଆଜି ଆମେ ଆଲୋଚନାକୁ ଆଗେଇ ନେବାକୁ ଚାହିଁବା ଯେ ପ୍ରକୃତରେ ବିକାଶ ସହିତ ଏ ଭାଷା, ସଂସ୍କୃତି, କଳାର କିଛି ସମ୍ପର୍କ ଅଛି କି ନାହିଁ। ତେଣୁ ପ୍ରଥମେ ମୁଁ ଇଲିଆନାଙ୍କରୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣ କ'ଣ ଭାବୁଛନ୍ତି ଯେ ଓଡ଼ିଶୀ ନୃତ୍ୟକୁ ନିଜର ବୃତ୍ତି ଏବଂ ପ୍ରବୃତ୍ତିରେ ପରିଣତ କରି ଆପଣ ନିଜେ କିଛି ଅଲଗା ଅନୁଭବ କରିଛନ୍ତି ବା ଓଡ଼ିଶା ସହିତ ଯୋଡ଼ି ହେବାରେ ଆପଣଙ୍କୁ ବିଶେଷ କିଛି ସାହାଯ୍ୟ ମିଳିଛି?
ଆଜ୍ଞା, କେବଳ ସାହାଯ୍ୟ କରିବାକୁ ସେମିତିଆ ହେଇପାରିବନି। ଆକ୍ଚୁଆଲି ମୋର ପୁରା ଲାଇଫ୍ ବଦଳି ଯାଇଛି ଏଠି ଓଡ଼ିଶାରେ ଆସିଲା ପରେ। ଆପଣ ଭାବନ୍ତୁ, ମୁଁ ଗୋଟେ ଇଟାଲିଆନ ମହିଳା, ମୁଁ ଇଟାଲୀରେ ଜନ୍ମ ହେଲା ଆଉ ସେଇଠିକି ମୋର ସବୁ ଥିଲା। ମାନେ ମୋ ବାପା ସେନେଟର ଥିଲେ, ମେମ୍ବର ଅଫ୍ ଅପର ହାଉସ୍। ମୋର ଷ୍ଟଡି ତ ବହୁତ ଭଲ, ପୁରା ଡକ୍ଟରେଟ୍ ଇନ୍ ଫିଲୋସଫି ପର୍ଯ୍ୟନ୍ତ ପହଞ୍ଚିଥିଲି। ଆଉ ତଥାପି କିଛି ମାନେ କିଛି ମାନେ ଖୋଜିବାକୁ ଶେଷ ହେଇନଥିଲା। ମାନେ ମୋର ଖୋଜିଥିଲି କିଛି ଆଉ କିଛି, ମାନେ ସେଠିକି ମୁଁ ଯେଉଁମାନେ ମୁଁ ପାଇନଥିଲି ଇଟାଲୀରେ। ଆଉ ଏଠି ଆସିଲି ପରେ ମୁଁ କେବଳ ଡାନ୍ସ ଶିଖିବା ପାଇଁ ମୁଁ ଭାବିଥିଲି ଗୋଟେ ବର୍ଷ ରହିବି ଡାନ୍ସ ଶିଖିବା ପାଇଁ, କିନ୍ତୁ ଏଠି ଆସିଲି ପରେ ଆସ୍ତେ ଆସ୍ତେ ମାନେ ଯେଉଁ ବର୍ଷ ହେଲା ପୁରା ଲାଇଫ୍ ହେଲା। କାହିଁକି ମାନେ ସେଇଟା ମୁଁ ଏଠି ଆସିକିରି ଡାନ୍ସ ମାନେ ସେପାରେଟ୍ ମୁଁ ଏଜ୍ ଏ ମାନେ ମ୍ୟୁଜିୟମ୍ ପିସ୍ ଟାଇପ୍ରେ ମୁଁ ସେଇଟା ମାନେ କନସିଡର କରିପାରିଲିନି। ମାନେ ଡାନ୍ସ ୱାଜ୍ ସୋ କନେକ୍ଟେଡ୍, ମାନେ ଯେଉଁ ସବୁ ମୋ ଲାଇଫ ଏ ଲାଇଫରେ ଥିଲା। ମୁଁ କଟକରେ ରହିଥିଲି 12 ବର୍ଷ। ମୁଁ ଯେଉଁ ଦେଖିଥିଲି ଆରାଉଣ୍ଡ, ମାନେ ଘରେ ଭିତରେ, ଗୁରୁଜୀଙ୍କ ଘରେ ଭିତରେ ଯେଉଁ ମୁଁ ଶିଖିଥିଲି, all link with whatever ମାନେ ବାହାରେ ମୁଁ ଦେଖିଥିଲି, ଭାଷା, ଲିଟରେଚର, ମ୍ୟୁଜିକ୍, ମାଇଥୋଲୋଜି, ରିଚୁଆଲ୍ସ ସବୁ ମୋତେ ଏ ଜିନିଷ ଶିଖିବାକୁ ପଡ଼ିଛି। କାହିଁକିନା କେବଳ ଡାନ୍ସ ଶିଖିବାକୁ ମାନେ ସେଟା କିଛି ମାନେ ନାହିଁ। ଏଇଟା ମାନେ this was the main thing, ମାନେ କାରଣ ଫର୍ which ମୁଁ ଏଇଠି ଆଉ ଛାଡ଼ିପାରିଲିନି, ଓଡ଼ିଶାରେ ଛାଡ଼ିପାରିଲିନି। କାହିଁକିନା ଏସବୁ ରିଲେସନସିପ୍, ମାନେ ଯେଉଁ କଣ୍ଟିନ୍ୟୁଇଟି ଥିଲା between one dance, one part of the ଗୋଟେ କଳା ଆଉ ସବୁ କଲଚର ସାଙ୍ଗରେ।
ସେଥିରେ ଗୋଟେ ପ୍ରଶ୍ନ, ଆପଣ ଯାହା କହିଲେ, ଆପଣ ଓଡ଼ିଶା ସମ୍ପର୍କରେ ଆଗରୁ କିଛି ଶୁଣିଥିଲେ, ଜାଣିଥିଲେ, ପଢ଼ିଥିଲେ। ଓଡ଼ିଶାକୁ ଆସିଲା ପରେ ଯାହା ସବୁ ଶୁଣିଥିଲେ, ଜାଣିଥିଲେ, ପଢ଼ିଥିଲେ, ତାକୁ ନିଜର ଜୀବନର ବୃତ୍ତି ଏବଂ ଆଚରଣରେ ରୂପାୟିତ କଲେ। ଓଡ଼ିଶା ବିଷୟରେ ଅଧିକରୁ ଅଧିକ ଜାଣିବା ପରେ ବା ଓଡ଼ିଶା ସମ୍ପର୍କରେ, ଓଡ଼ିଶାର କଳା, ସଂସ୍କୃତି ଏବଂ ନୃତ୍ୟ ପରମ୍ପରା ସମ୍ପର୍କରେ ଜାଣିବା ପରେ, ଓଡ଼ିଶା ସମ୍ପର୍କରେ ଆପଣଙ୍କର ଯେଉଁ ଧାରଣା ଆଗରୁ ଥିଲା ଏବଂ ଜାଣିବା ପରେ, ଓଡ଼ିଆ ଲୋକଙ୍କ ସହିତ ମିଶିବା ପରେ, ଓଡ଼ିଶାରେ ଏତେ ବର୍ଷ ରହିବା ପରେ ଆପଣଙ୍କ ସେ ଧାରଣାରେ କିଛି ବଦଳିଛି କି?
ମୁଁ ଏଇଠି ଆସିକି ପୂର୍ବରୁ 79 ଓଡ଼ିଶା ବିଷୟରେ ବିଶେଷ କରି ଜାଣିନଥିଲି। କେବଳ ଜାଣିଥିଲି ଯେ ଓଡ଼ିଶୀ ଡାନ୍ସ ଅଛି ଆଉ ସେ କୋଣାର୍କ ମନ୍ଦିର ଶୁଣିଥିଲି, ଆଉ ତ ବିଶେଷ ଜାଣିନଥିଲି। ଏଇଠି ଆସିଲି ପରେ ମାନେ ଆସ୍ତେ ଆସ୍ତେ ମୁଁ ଡିସ୍କଭର କରିଛି କେତେ ରିଚ୍ ମାନେ ସଂସ୍କୃତ ଯେଉଁ ଥିଲା, ପରମ୍ପରା ଯେଉଁ ଥିଲା, ହେରିଟେଜ୍ ବହୁତ ଥିଲା, ମାନେ କଲଚର ଯାହା ଥିଲା, ଏତେ ଭାଷ୍ଟ, ଏତେ ଡିପ୍ ଅଛି, ଯେଉଁମାନେ ଗୋଟେ ବର୍ଷ ହେଇପାରିଲାନି, ଗୋଟେ ଲାଇଫ୍ ହେଇପାରିବନି ଶିଖିବା ପାଇଁ। ଆଉ ମେନ୍ ଜିନିଷ ମୋର ଏଇଥିଲା, ସାଙ୍ଗେ ସାଙ୍ଗେ ମୋର ଭାଷା ଶିଖିବାକୁ ପଡ଼ିଲା। କାହିଁକି ମୋର ଆକ୍ଚୁଆଲି ମୋ ଓଡ଼ିଆ ସ୍ପିଚ୍ ପାଇଁ ସେମିତିଆ ସୁଟେବଲ୍ ନାହିଁ। ଆକ୍ଚୁଆଲି ମୋ ଓଡ଼ିଆ ମାନେ କେବଳ ଲୋକ ସାଙ୍ଗରେ କମ୍ୟୁନିକେଟ୍ କରିବା ପାଇଁ ମୁଁ ମୋର ଷ୍ଟାଣ୍ଡାର୍ଡ ଅଛି। ଆଉ ମୁଁ ଲୋକଙ୍କୁ ପାଖକୁ ମୁଁ ଶିଖିଛି। ମୁଁ କେବେ ଯାଇନି ମାଷ୍ଟର ପାଖକୁ କି କ୍ଲାସ୍ ପାଖକୁ ଓଡ଼ିଆ ଶିଖିବା ପାଇଁ, କିନ୍ତୁ ମାନେ ନ୍ୟାଚୁରାଲି ଇମିଡ଼ିଏଟଲି ମାନେ ଯେତେବେଳେ ଆସିଲି, ଗୋଟେ ବର୍ଷ ଭିତରେ ଲୋକଙ୍କ ସାଙ୍ଗରେ କମ୍ୟୁନିକେଟ୍ କରିବା ପାଇଁ, ଏକ୍ସଚେଞ୍ଜ କରିବା ପାଇଁ, ମିଶିବା ପାଇଁ, ଲୋକ ସାଙ୍ଗରେ ମିଶିବା ପାଇଁ ମୋତେ ଓଡ଼ିଆ ଶିଖିବାକୁ ଦରକାର ପଡ଼ିଲା। ମାନେ ୱିଦାଉଟ୍ ଡିଫିକଲ୍ଟି, କାହିଁକି ନା ଲୋକ ଏତେ ଖୁସି ମୋତେ ଓଡ଼ିଆ ଶିଖାଇଛନ୍ତି। ମାନେ ଯେକୌଣସି ଲୋକ ମୋର ଓଡ଼ିଆ ପୁରା ମାନେ କଲୋକିଆଲ ଓଡ଼ିଆ ହେଇଛି, କାହିଁକି ମୋର ତ ରିକ୍ସାବାଲା କି ଦୋକାନବାଲା କି ଛଉ ଗୁରୁ କି ମାନେ ସେମାନେ ମୋତେ ଶିଖାଇଛନ୍ତି। ଆଉ ସମସ୍ତେ ଶିଖାଇବାକୁ ଏତେ ଆଗ୍ରହ ଥିଲା, ଏତେ ଇଚ୍ଛା ଥିଲା ସେ ଯେ ମାନେ ଯେତେବେଳେ ମୋର ଗୋଟେ ଓଡ଼ିଆ କଥା ଶୁଣିବେ, ସମସ୍ତେ ଆଶା ମାନେ ତା ମୁହଁ ତ ପୁରା ଖୋଲିବେ। ସୋ ଏଭ୍ରିବଡି ମାନେ କେତେ ଖୁସି ଥିଲେ ଯେତେବେଳେ ମୋ ଓଡ଼ିଆ ଶୁଣିବେ। ମୁଁ ଆହୁରି ତାହେଲେ ସେଇଟାକୁ ଦେଖିକିରି ଆହୁରି ଓଡ଼ିଆ ଶିଖିବାକୁ ଇଚ୍ଛା ହେଲା।
ଆପଣ ଯଦି ଓଡ଼ିଆ ଶିଖିନଥାନ୍ତେ, କେବଳ ଜଣେ ବାହାର ଲୋକ ହିସାବରେ କେବଳ ଏଇ କଥାକୁ ଜାଣିବା ପାଇଁ ଚେଷ୍ଟା କରିଥାନ୍ତେ, ତାହେଲେ କିଛି ଫରକ ପଡ଼ିଥାନ୍ତା କି? କିଛି ଅସୁବିଧା ହେଇଥାନ୍ତା କି?
ନା, ନ୍ୟାଚୁରାଲି ୱିଦାଉଟ୍ ମାନେ ଓଡ଼ିଆ ନ ଶିଖିକିରି ମୁଁ ମାନେ ଏତେ ଲୋକଙ୍କୁ ଏତେ ସ୍ନେହ ମୁଁ ପାଇନଥାନ୍ତି। ଆଉ ସ୍ନେହ ମାନେ ଗୋଟେ ନୂଆ କଲଚର। ଆପଣ ଭାବନ୍ତୁ, ମୁଁ ଏକୁଟିଆ ଥିଲି, ତଥାପି ମୁଁ ଏକୁଟିଆ ମୁଁ କେବେ ଫିଲ୍ କରିପାରିଲିନି। ମାନେ I never felt ମାନେ ଯେଉଁ ମୁଁ ଏଲୋନ୍ ଏଠି ଥିଲି। ତଥାପି ମୋର ଏଠି ରିଲେସନ୍ ନାହିଁ, ଫ୍ୟାମିଲି ନାହିଁ, କ୍ଲୋଜ୍ ରିଲେସନ୍ ନାହିଁ। ସେଥିପାଇଁ ଲୋକଙ୍କୁ ସ୍ନେହ ନ ପାଇଥାନ୍ତି, ମୁଁ କେମିତି ରହିଥାନ୍ତି? ସେଇଟା ତ ଗୋଟେ ମେନ୍ ଜିନିଷ। ତାପରେ ତା ସାଙ୍ଗରେ କଲଚର, ମାନେ ମୁଁ ଯାହା ଶିଖିଛି ଗୁରୁଙ୍କ ଗାଇଡ଼, କାହିଁକି ଗୁରୁଜୀ ଯଦି ମୋତେ ନ ଶିଖାଇଥାନ୍ତି ଡାନ୍ସ, ମାନେ ନ୍ୟାଚୁରାଲି ସେଇଟା ଗୋଟେ ବଡ଼ ଜିନିଷ ଥିଲା। କିନ୍ତୁ ମାନେ ମୋର କେବଳ, ଏଜ୍ I said, ମାନେ ମୋର କେବଳ ଡାନ୍ସ ନାହିଁ, ଡାନ୍ସ ସାଙ୍ଗରେ ମୋତେ ବୁଝିବାର ଥିଲା କାହିଁକି ଏ କାରଣ କ'ଣ, ଏ ମିନିଂ କ'ଣ, ମାନେ ଯେଉଁ ପୂଜା ଆରତି ହେଉଛି, ସେମାନେ ଯେଉଁ ଚାଣ୍ଟ ଚାଲିଛି, ଯେଉଁ ମାନେ ପ୍ରେୟର ଚାଲିଛି, ସେଇଟା ମାନେ କ'ଣ, କେଉଁଥିରେ ବାହାରୁଛି ସେମାନେ, ସେ ଓଡ଼ିଆ ମାନେ ସେଟା ସାଂସ୍କୃତ ଥାଉ କି ଓଡ଼ିଆ ଥାଉ, ମାନେ ସେଇଟା କ'ଣ, ଲୋକ କ'ଣ ବୁଝୁଛନ୍ତି, ଲୋକ କେମିତିଆ ମାନେ ତାଙ୍କରି ଲାଇଫ ଷ୍ଟାଇଲ, କେମିତିଆ ଲୋକ, ମାନେ ମୁଁ ଯାହା ଶିଖିଥିଲି ଡାନ୍ସ କ୍ଲାସ୍ ଭିତରେ ସବୁ ରିଫ୍ଲେକ୍ସନ୍ ଥିଲା କ୍ଲାସ୍ ବାହାରେ। ସେଇଟା ମୋର ଜାଣିବା ପାଇଁ ଲୋକଙ୍କ ପାଖକୁ ଯିବାକୁ ଥିଲା, ମାନେ ଲୋକଙ୍କ ସାଙ୍ଗରେ କଥା କହିବାକୁ ଥିଲା, ଲୋକ ସାଙ୍ଗରେ ଲୋକ ଶୁଣିବାକୁ ଥିଲା। ସେଥିପାଇଁ ଏ ଜିନିଷ ତ ଭାଷା ନ ହେଇକିରି ତ ଟ୍ରାନ୍ସଲେସନ୍ ସେଟା ମାନେ it will not be the same thing.
ବର୍ତ୍ତମାନ ଆସନ୍ତୁ ପଶ୍ଚିମ ପାଖକୁ ଯିବା। ସେ ସମ୍ପୂର୍ଣ୍ଣ ବିପରୀତ। ଇଏ ଓଡ଼ିଆ ପରିବାରରେ ଜନ୍ମ, କିନ୍ତୁ ଓଡ଼ିଆ ମାଧ୍ୟମରେ ଶିକ୍ଷା ଲାଭ କଲେ ନାହିଁ, ବାହାରେ ଶିକ୍ଷା ଲାଭ କଲେ, ବହୁତ ଦିନ ବାହାରେ ରହିଲେ। ତାଙ୍କୁ ବର୍ତ୍ତମାନ କେମିତି ଲାଗୁଛି ବହୁତ ଦିନ ପୁଣି ଓଡ଼ିଶାକୁ ଫେରି ଆସି କିଛି ଓଡ଼ିଶା ପାଇଁ କରିବାକୁ ହେଲେ? ଓଡ଼ିଆ ଭାଷାଟା ନ ଜାଣିଥିବାଟା ତାଙ୍କୁ ଟିକେ ଅଡ଼ୁଆ ଲାଗୁଥିଲା କି ନା କ'ଣ ପାଇଁ ଏ ଉଦ୍ୟମ?
ବୟସ ହେଲା ପରେ ଆମେ ଆମ ରୁଟ୍ସକୁ ଖୋଜୁ। It's a very internal seeking. ଆଉ ଗୋଟେ ଆମକୁ ଆମେ ଯେଉଁ ଆଉଟସାଇଡ୍ ୱାର୍ଲଡର ଗ୍ଲାମରଟା ଆମ ପାଇଁ କମି କମି ଯାଏ ଆଣ୍ଡ ଆମେ ଭାବୁ ଆମେ କ'ଣ ଛାଡ଼ି ଆସିଛୁ। ସୋ ମୋ ଜର୍ଣ୍ଣିଟା ସେଇଭଳିଆ ହିଁ ଗୋଟେ ଏକ୍ଜାମ୍ପଲ୍। ଆଣ୍ଡ ମୁଁ ତ କେବେ ବି ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିନି। ମୁଁ ବାହାରେ ହଷ୍ଟେଲରେ ପଢ଼ୁଥିଲି। ମୁଁ ଯେବେ ଭେକେସନରେ ଘରକୁ ଆସେ ତ ବାପା ତାଙ୍କ ଅଫିସର ଜଣେ ଲୋକଙ୍କୁ ଡାକିକି ସେ କୁହନ୍ତି, ୟାଙ୍କୁ ଆଟଲିଷ୍ଟ ଓଡ଼ିଆ ଆଲଫାବେଟ୍ ଏମାନେ ଶିଖନ୍ତୁ। ତ ସେଇ ଟିକେ ଟିକେ ଯାହା ଆଲଫାବେଟ୍ ଶିଖିଥିଲି ଆଉ ସମାଜର ହେଡ଼ଲାଇନ୍ସ ବାପା ସବୁଦିନ ସକାଳେ ମୋତେ ପଢ଼ଉଥିଲେ। ତ ମୋର ଓଡ଼ିଆ ଲାଙ୍ଗୁଏଜ ସାଙ୍ଗରେ ଏଇଆ ହିଁ କନେକ୍ଟ ଥିଲା। ତ ପ୍ରାୟ 4-5 ବର୍ଷ ତଳେ ମୋର ଜେଜେମା ନିର୍ମଳା ଦେବୀ ଜଣେ ସାହିତ୍ୟ ଏକାଡେମୀ ଆୱାର୍ଡି writer, she is a poet. ଆଉ ସୋ ସିଏ ଯେତେବେଳେ ଆମେ ତ ସାନ ଥିଲୁ, ସିଏ ଆମ ଘରେ ରହିଲା ବେଳେ ସେ କିଛିଟା ପୋଏମ୍ ସବୁବେଳେ ତାଙ୍କର ପଢ଼ିକି ଶୁଣାନ୍ତି। ଆମେ ଏତେ ସାନ ଥିଲୁ ଯେ ସେଗୁଡ଼ା କିଛି ବୁଝିପାରୁନଥିଲୁ, ସେଗୁଡ଼ା ଫିଲୋସଫିକାଲ ପୋଏମ୍ସ ଥିଲା। ତ 4-5 ବର୍ଷ ତଳେ ମୋତେ ହଠାତ୍ ତାଙ୍କର ପୋଏଟ୍ରି ମାନେ ମନେ ପଡ଼ିଲା ଗୋଟେ ପୋଏମ୍। ତ ମୁଁ ମୋ ପ୍ୟାରେଣ୍ଟସକୁ କହିଲି କି ଦ୍ୟାଟ୍ ତାଙ୍କ ବହି ଅଛି କି? ଆମେ ସବୁଆଡ଼େ ଖୋଜିଲୁ, ତାଙ୍କ ବହି ବିଲକୁଲ ମିଳିଲା ନାହିଁ। ସୋ ତାପରେ ମୁଁ ସେ କଥାଟା ଭୁଲି ବି ଗଲି। ମୁଁ ତାପରେ ଏବେ ଆସିକି ଓଡ଼ିଶାରେ ରହିଲା ପରେ ଗୋଟେ ଅକସ୍ମାତ 4-6 ମାସ ତଳେ ମୋତେ ମୋର ଜଣେ ସାଙ୍ଗଙ୍କ ସାଙ୍ଗରେ ଭେଟ ହେଲା, ଯିଏକି ନିଜେ ରାଇଟର। ଆଉ ସିଏ ଯେତେବେଳେ ଜାଣିଲେ ଯେ ମୋ ଗ୍ରାଣ୍ଡ ମଦର ନିର୍ମଳା ଦେବୀ, ସିଏ ମୋତେ କହିଲେ, ଆରେ ସିଏ ତ ଏତେ ବଡ଼ ରାଇଟର ଥିଲେ ଆଉ ତାଙ୍କ ବହି ତ କୋଉଠି ନାହିଁ। ସେଠୁ ତାପରେ ସିଏ ବହୁତ ହେଲ୍ପ କଲେ ଖୋଜିବାକୁ। ଖୋଜି ଖୋଜିକି ପ୍ରାୟ 30-35 ଦିନର ଖୋଜା ପରେ ଆମକୁ ତାଙ୍କର ଛିଣ୍ଡା ଅବସ୍ଥାରେ ବହି ଗୁଡ଼ା ମିଳିଲା। ସୋ ଆମେ ଭାବିଲୁ ଯେ ଆମେ ସେ ବହି ଗୁଡ଼ାକୁ ରିପବ୍ଲିଶ କରିବା। ସେଇ ପ୍ରୋସେସରେ ମୋତେ ମୋ ସାଙ୍ଗମାନେ କହିଲେ କି ତମେ ତ ଇଂଲିଶରେ ଏତେ ଭଲ ଲେଖ, ତମେ କାହିଁକି ଟ୍ରାନ୍ସଲେଟ୍ କରିବାକୁ ଟ୍ରାଏ କରୁନ ତମ ଗ୍ରାଣ୍ଡ ମଦରକୁ ପୋଏମ୍? ଆଉ ତାଙ୍କର ଭାରି ଇଚ୍ଛା ଥିଲା କାଳେ ଯେ ତାଙ୍କର ପୋଏମ୍ ଗୁଡ଼ା ଇଂଲିଶରେ ଟ୍ରାନ୍ସଲେଟ୍ ହଉ। ସୋ ସେଇ ସାଙ୍ଗମାନଙ୍କର କହିବାରୁ ମୁଁ ଆଟେମ୍ପ୍ଟ କଲି। ଯଦିଓ ମୁଁ ଲାଙ୍ଗୁଏଜ ଉପରେ ମୋର କୌଣସି କମାଣ୍ଡ ନଥିଲା, କିନ୍ତୁ ଡିକ୍ସନାରୀର ହେଲ୍ପ ନେଇକି ମୁଁ ଚାରି ପାଞ୍ଚଟା ପୋଏମ୍ ଟ୍ରାନ୍ସଲେଟ୍ କଲି। ବହୁତ ହି ଡିଫିକଲ୍ଟ ଥିଲା, because ମୋର ଜେଜେମାଙ୍କ ପୋଏମ୍ର ଲାଙ୍ଗୁଏଜ ବହୁତ ହାଇ ଷ୍ଟାଣ୍ଡାର୍ଡ ଆଉ ସେ ଭାରି ହାଇ ଫିଲୋସଫି ଲେଖିଛନ୍ତି। ଆଉ ସୋ ତାଙ୍କ ସ୍ପିରିଟକୁ ଧରିକି, ତାଙ୍କ ଲାଙ୍ଗୁଏଜକୁ ବୁଝିକି, ତାକୁ ଇଣ୍ଟରପ୍ରିଟ୍ କରିକି ଲେଖିବା ମୋ ପାଇଁ ବହୁତ ହି ଚ୍ୟାଲେଞ୍ଜିଂ ଥିଲା। ବଟ୍ ଯେହେତୁ ମୋ ରୁଟ୍ସ ବୋଧେ ମୋତେ ପୁଲ୍ କରୁଥିଲା, ମୁଁ ଆଉ କୌଣସି ଏକ୍ସପ୍ଲେନେସନ୍ ବି ପାଉନି। ଆଣ୍ଡ ସୋ ମୁଁ ଆଟେମ୍ପ୍ଟ କରିକି ଯେତେବେଳେ ଚାରି ପାଞ୍ଚଟା ପୋଏମ୍ ଟ୍ରାନ୍ସଲେଟ୍ କରିଲି, ମୋତେ ସମସ୍ତେ କହିଲେ, ହଁ, you got the spirit, now do more translations. So this has been my journey and I have rediscovered not only myself but my Odianess, and I'm so proud of my Odia pride today that ମୁଁ ଏତିକି attempt କରିକି କରିପାରିଲି।
କେବେ ନିର୍ମଳା ଦେବୀଙ୍କର ନାତୁଣୀ ହେଇ ଏତେ ବଡ଼ ପରମ୍ପରାର ଅଧିକାରୀ ହୋଇ କେବେ ନିଜ ମନରେ ଏଭଳି ଗୋଟେ ଅନୁଶୋଚନା ଆସିଛି କି ଯେ ମୁଁ ଏତେ ବଡ଼ ରାଇଟରର ନାତୁଣୀ ହୋଇ ନିଜେ ସେଇ ଭାଷା ଶିଖି ନାହିଁ କି ସେଇ ଭାଷାକୁ ବ୍ୟବହାର କରିପାରୁନାହିଁ?
ଡେଫିନେଟଲି। ଆଗରୁ ଯଦି ବି ଏତେ ହେଉନଥିଲା, ଏବେ ତ ନିଶ୍ଚିତ ଭାବରେ ବହୁତ ରିଗ୍ରେଟ୍ ଅଛି ଯେ ମୁଁ କାହିଁକି ଏଇ ଭାଷାକୁ ଭଲରେ ନ ଶିଖିପାରିଲି। ଆଣ୍ଡ ମୁଁ ଅବିକା ବି ଟାଇମ୍ ୱେଷ୍ଟ ନ କରିକି ମୁଁ ପୁରା ପ୍ରାଣେ ପ୍ରାଣେ ଚେଷ୍ଟା କରୁଛି ଯେ ମୁଁ କେମିତି ଯେତେ ବେଶୀ ପଢ଼ିପାରିବି, ଶିଖିପାରିବି, ସୋ that ମୋତେ ମୋର ଲାଙ୍ଗୁଏଜ ଉପରେ ଟିକେ କମାଣ୍ଡ ମିଳିବ। ଆଉ ରିଗ୍ରେଟ୍ ତ ଡେଫିନେଟଲି ବହୁତ ରିଗ୍ରେଟ୍ ରହିଲା କି ମୁଁ କାହିଁକି ଶିଖିଲିନି ଭଲରେ ଓଡ଼ିଆ ଲାଙ୍ଗୁଏଜ। ସୋ
ତୁମର ଯେଉଁ ଅବସ୍ଥା, ଓଡ଼ିଶାରେ ପ୍ରାୟ ଶତକଡ଼ା 10 ଭାଗ ଉଚ୍ଚ ମଧ୍ୟବିତ୍ତ ବା ବିଶିଷ୍ଟ ବର୍ଗର ପରିବାରରେ ସେଇ ଅବସ୍ଥା। ସେଇମାନଙ୍କ ପାଇଁ ତୁମର ଅନୁଭବରୁ କ'ଣ ବାର୍ତ୍ତା ତୁମେ ଦେବାକୁ ଚାହିଁବ?
ଆଜ୍ ଅ ପ୍ୟାରେଣ୍ଟ ମୁଁ ଦେଖିଛି, ଧର ଗୋଟେ ଓଡ଼ିଆ କପଲ ଡେଲିରେ ରହିଛନ୍ତି, ତାଙ୍କ ପିଲାମାନେ ହିନ୍ଦୀ କହିବେ। There is no reason ତମ ପିଲା ଓଡ଼ିଆ କାହିଁକି ନ କହିବେ? ମୋର ହଜବେଣ୍ଡ ବେଙ୍ଗଲୀ, ବଟ୍ ଆମେ ସେଇ ଚେଷ୍ଟାରେ ଆମେ କନଷ୍ଟାଣ୍ଟଲି ରହିଲୁ ଯେ ମୋ ଝିଅ ବେଙ୍ଗଲୀ ଆଣ୍ଡ ଓଡ଼ିଆ ଦୁଇଟା ଯାକ ଲାଙ୍ଗୁଏଜରେ କମ୍ପିଟେନ୍ସି ହେବ।
ସୋ ତାକୁ ମୁଁ କ୍ଲାସ୍ 6, 7, 8ରେ ଥର୍ଡ ଲାଙ୍ଗୁଏଜ ବେଙ୍ଗଲୀ ଦେଇକି ତାକୁ ପୁରା ବେଙ୍ଗଲୀରେ ରାଇଟିଂ, ରିଡିଂ ଆଣ୍ଡ ସ୍ପୋକେନ୍ ବେଙ୍ଗଲୀରେ ତାକୁ କମ୍ପିଟେଣ୍ଟ କଲି। ଆଣ୍ଡ ଆମେ ଘରେ କେବଳ ଓଡ଼ିଆରେ କଥା ହେଲୁ, ସୋ that ମୋ ଝିଅ ଓଡ଼ିଆରେ କଥା ହେଇକି ତାର ଗ୍ରାଣ୍ଡ ପେରେଣ୍ଟସ୍ଙ୍କ ସାଙ୍ଗରେ, ରିଲେଟିଭ୍ସଙ୍କ ସାଙ୍ଗରେ ଫ୍ରିଲି କମ୍ୟୁନିକେଟ୍ କରିପାରିବ। So I think it all depends. Parents ମାନଙ୍କର ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରିବାକୁ ଅଛି ନେକ୍ସଟ ଜେନେରେସନକୁ ତାଙ୍କ ଲାଙ୍ଗୁଏଜର ଇମ୍ପୋର୍ଟାନ୍ସଟା ଶିଖାଇବା ପାଇଁ, ରୁଟ୍ସର ଇମ୍ପୋର୍ଟାନ୍ସଟା ଶିଖାଇବା ପାଇଁ। It is very important that we feel proud to be Odias, we feel proud of our language and culture.